ବିଚାର କରିବ, ମୁଁ ନହେଲେ ମିଛେଇ କରିବନି ମୋତେ। ଯିବା ପୁଅ?
ଆଜ୍ଞା, ପଳେଇ ଯିବା।
ପୁଅରେ ଟିକେ ଠିଆ ମୁଁ ଟିକେ ବାବାଙ୍କୁ ଟିକେ ନମ।
ଚାଲ ଯିବା ଦେଖି ଆସିବାକୁ ବାବା।
ଭୈରବାନନ୍ଦ ବାବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ଆସିଛି ଯେତେବେଳେ ରାଗିବେ ମୁଁ ତାଙ୍କୁ ଟିକେ।
ଏଠି ବାବା ରହୁଛନ୍ତି କି? କିଏ ରହୁଛନ୍ତି କି ବାବା?
ବାପା ସେ ଯୋଉ ନମ କଲି ତାଙ୍କୁ।
ହଁ, ସେଇ।
ସିଏ ରହୁଛନ୍ତି।
ସେଇ ଭୈରବାନନ୍ଦ ବାବା?
ନାଇଁ, ଭୈରବାନନ୍ଦ ସିଏ ନୁହନ୍ତି, ସେ ସନ୍ତୋଷାନନ୍ଦ ସେଠି ରହୁଛନ୍ତି।
ସେ ବ୍ରହ୍ମଚାର୍ଯ୍ୟ।
ପ୍ରାଚୁ ଆମର ଏ ଫଟୋ।
ଏଇଠି ଆସି ଯୋଗ ମୋଗ କରିବି ମା, ମୋର ଯାହା କଲାବେଳକୁ ସବୁ ମାନେ ସଫଳ କିଛି ହଉନି।
ହଁ।
ଏଇଠି ବାବା କ'ଣ ସମାଧି ନେଇ ସାରିଲେଣି?
ହଁ, ସମାଧି ତାଙ୍କର ଉପରେ ସମାଧି। ସେ ଯୋଉ ହେ ଘରଟା ହେ ଦେଖା ହଉଛି ସମାଧି।
ଆଜ୍ଞା।
ଆଉ ବାବା ଏଠି ବସିଛନ୍ତି। ବାବା, ତମେ ହିଁ ସାହା ପ୍ରଭୁ।
ଓମ୍ ଓମ୍ ନମଃ ଶିବାୟ।
ତମେ ହିଁ ରଖିଛ, ତମ ଭକ୍ତକୁ ଭଲରେ ରଖ ପ୍ରଭୁ। ଜୟ ପ୍ରଭୁ।
ମୋତେ ଉଦ୍ଧାର କର ପ୍ରଭୁ, ମୋ ଗ୍ରହ ପୃଷ୍ଠ ଖଣ୍ଡନ କର।
ପୁଅରେ, ଏଇଠୁ ଟିକେ ବିଭୂତି ମାରିଦିଅ ମୁଣ୍ଡରେ।
କ୍ଷମା କର। ଏଇଟା ମା, ଏଇଟା କ'ଣ ଯଜ୍ଞ କୁଣ୍ଡ?
ଇଏ ହଉଛି ନାଇଁ, ଧୁନି କୁଣ୍ଡ।
ଧନୀ କୁଣ୍ଡ ମାନେ?
ଧୁନି ତାଙ୍କର ବାବା ରହିଲା କାଳେ ଧୁନି ଚାଲିଛି।
ଧୋନି ମାନେ?
ଧୁନି ମାନେ ନିଆଁ ଜଳୁଛି ସବୁଦିନ ଅଖଣ୍ଡ।
ଓହୋ।
ସେ ବାବା।
ଓମ୍ ନମ ଓମ୍ ହଂ ହନୁମନ୍ତେ ନମଃ। ସେଇଟା ନେଲେ ସେଇଟା ସବୁବେଳେ ନେବି ନାଇଁ? ମାନେ ଯେକୌଣସି ଇଣ୍ଟରଭ୍ୟୁ ଦେଉଛି, ସିଲେକ୍ସନ୍ ହେଇଯାଉଛି, କିନ୍ତୁ ଆସୁନି କିଛି ରେଜଲ୍ଟ। ଚାକିରି ଯେଉଁଠି 6 ମାସ କରୁଛି, ତାର ପୁଣି କ'ଣ ମୋର ଶରୀର ପ୍ରୋବ୍ଲେମ୍ ହଉ କି ଘର ପ୍ରୋବ୍ଲେମ୍, ଛାଡ଼ିକି ପଳେଇ ଆସୁଛି। 70-80 ହଜାର ଟଙ୍କା ପାଉଥିଲି, ଇଞ୍ଜିନିୟର ଥିଲି। ଏବେ ଟଙ୍କାଟେ ନାହିଁ, ଇନକମ୍ ନାହିଁ। ଏମିତି ଗ୍ରହ ପଡ଼ୁଛି।
ଠିକ ଅଛି।
କହୁଛ ନଜର ଦୋଷ। ମୁଁ ଯାଇଥିଲି ପୁରୀ ମନ୍ଦିର, କର୍ଣ୍ଣମୁଖୀ ହନୁମାନ ନାହାନ୍ତି, କେଉଁ ହନୁମାନ ମୁଁ ଜାଣିନି, ପଶ୍ଚିମ ଦ୍ୱାରରେ ଯେଉଁ ଉଠିବେ ସାଇଡ଼୍ରେ ଅଛି, କର୍ଣ୍ଣ କାନରେ ଶୁଣନ୍ତି ହନୁମାନ। ସେଠି ଯାଇଥିଲି, ସେ ବାବା କହିଲେ ତୁମକୁ ନଜର ଦୋଷ ରହୁଛି, ସେଥିପାଇଁ ତୁମ ସାଙ୍ଗସାଥି ହୁଅନ୍ତୁ, ଘର ପରିବାର ହୁଅନ୍ତୁ କି ନିଜର ପଡ଼ୋଶୀ ଦ୍ୱାରା ମୁଁ ଯେଉଁଠି ବି ରହୁଛି, 5-6 ମାସ କରିଥିବି, ଭଲ ମାନେ ବଢ଼ିଆ ଥିବ, ତାପରେ ହଠାତ୍ ପ୍ରୋବ୍ଲେମ୍ ହେବ, ଚାକିରି ଯାଅ, ମୁଁ ଛାଡ଼ିକି ପଳେଇ ଆସେ, ଏମିତି ହେଉଛି। ଆଉ ସିଲେକ୍ସନ୍ ହେଇଯାଉଛି, ହେଉନି ଏବେ କିଛି। ଭାରି ପ୍ରୋବ୍ଲେମ୍। ମୁଁ ଗୋଟେ ପିଲା, ଘରେ ସବୁ ମୋ ଉପରେ ଡିପେଣ୍ଡ। 4 ମାସ ହେଲା ଚାକିରି ଛାଡ଼ିକି ବସିଛି।
ବାହାଘର ହେଇନି ପୁଅ?
ନା, ମୋର ଗୋଟେ ପୁଅଟେ।
ହଁ।
ପୁଅଟେ, ଝିଅଟେ। ଠାକୁର ଦେଇଛନ୍ତି, ଦେଇଛନ୍ତି ସବୁ ଭଲ ଥିଲା, କିନ୍ତୁ ଏଇନା ଯେଉଁ ଚାକିରି ପ୍ରୋବ୍ଲେମ୍ ହେଲା।
ବାପା ବୋଉ ଅଛନ୍ତି?
ମୋ ପାଖରେ ଆଉ ଆମେ ଗୋଟେ ଭାଇ ଡକ୍ଟର, ମୁଁ ଇଞ୍ଜିନିୟର ପଢ଼ିଥିଲି ଇଞ୍ଜିନିୟର, ଆଉ ଦୁଇଟା ଭଉଣୀ ଇଞ୍ଜିନିୟର ବାହା ହେଇଛନ୍ତି।
ତମେ କେତେ ଜଣ ଭାଇ?
ଆଇଁଷ ଖାଉଛୁ?
ଏବେ କିଛି ଚାକିରି ବାକିରି ନାହିଁ ମୋର।
ଆଇଁଷ ଖାଉଛ ପଚାରୁଛନ୍ତି।
ହଁ, ଆଇଁଷଟା ଖାଉଛି, ସେଇଟା ମୁଁ ମିଛ କହିବିନି।
ବନ୍ଦ କର।
ଟୋଟାଲ୍ ଛାଡ଼ିଦେବି ଆଇଁଷ। ମୋ ମା କହୁଛନ୍ତି, ବାବା ତୁ ମନରେ ଭକ୍ତି କର, ଆଇଁଷ ଛାଡ଼ିଲେ କ'ଣ ହବ କହୁଛନ୍ତି ସବୁବେଳେ। ସିଏ ଖାଉଛନ୍ତି ନା। ମୁଁ ଥରେ ମଝିରେ ଛାଡ଼ି ଦେଇଥିଲି ବର୍ଷେ ଜଟ ମୁଁ ହଁ, ମୁଁ ସେଟା ମାନିବି।
ବାବାଙ୍କ କଥା ଟିକେ ପାଳନ କର।
ମାଆଙ୍କୁ କାହିଁ ବୁଝେଇବି, ଘରେ ଖାଆନ୍ତୁ, ମୁଁ କିନ୍ତୁ ଅଲଗା ଖାଇବି। ଆଉ ମାଆଙ୍କୁ ବି କାହିଁ ବିରୋଧ କରିବି?
ନା।
ତାଙ୍କର ଇଚ୍ଛା ଅଛି ଆଜ୍ଞା।
ତମେ ଖାଅନି।
ଆଜିଠୁ ଆଇଁଷ ଛାଡ଼ିଦେବି ନହେଲେ।
ମଦ ବି ଲୋକ ଖାଉଛୁ?
ମଦ ଫଦ କିଛି ପିଏନି।
ଠିକ।
କିନ୍ତୁ ଟେନସନରେ ବେଶୀ ରୋଗ ବୈରାଗ ଆଉ।
ବାବା ତାଙ୍କର ଝିଅ ଗୋଟେ, ପୁଅ ଗୋଟେ, ତାଙ୍କ ସ୍ତ୍ରୀ ବି ପାଖରେ ଅଛନ୍ତି, ଆଉ ସେମାନେ ଖାଉଛନ୍ତି।
ବାକି ଲୋକ ଖାଇବ, ତାଙ୍କୁ ମନା କରିବନି, ସେ ଖାଉ ଖାଉ।
ହଁ, ସେ
ସ୍ତ୍ରୀ ବି ଖାଉ, ତାର ସେ କଜିଆ କରିବ ପୁଣି ମୋ ସହିତ।
ଆମେ ଗାଧେଇଲି ନା।
ତା ଇଚ୍ଛା ଅଛି। ଆଜ୍ଞା।
ସକାଳେ ଗାଧେଇଲା ପରେ ବାହାର କର।
ମତେ ଦଉନାହାନ୍ତି ଟିକେ, ଆମେ ମୁଣ୍ଡରେ ମାରି ମୁଁ ଗାଧେଇକି।